ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଚିକିକୁ ଘରକୁ ଫେରାଇ ନେଇଯିବେ। ହଁ ଦର୍ଶକ ବନ୍ଧୁ, ଆଜି ଚିକି ଆଉ ରାମ ଫାଇନାଲି ଏକା ହେବା ପାଇଁ ଯାଉଛନ୍ତି ଆଉ ଏକାଠି ହେବା ପାଇଁ ଯାଉଛନ୍ତି। ତଥାପି ଚିକିଙ୍କର ଏପର୍ଯ୍ୟନ୍ତ ପୁରୁଣା ସ୍ମୃତି ଫେରି ନାହିଁ, ଯାହାଫଳରେ ସେ ତାଙ୍କୁ ମନା କରୁଛି, ମୁଁ କୁଆଡ଼େ ବି ଯିବି ନାହିଁ, କାହା ସାଥିରେ ବି ଯିବି ନାହିଁ, ମୁଁ କେବଳ ମୋ ବାପା ସହିତ ରହିବି। ତାହେଲେ କ'ଣ ସତରେ ରାମ ଆଉ ଚିକି ଏକାଠି ହେଇପାରିବେନି କି? କାରଣ ଚିକି ହିଁ ମନା କରୁଛି ରାମ ସହିତ ଘରକୁ ଫେରିବା ପାଇଁ। ଚିକି କହୁଛି, ମୁଁ କ'ଣ କାହାର ସ୍ତ୍ରୀ ମୁଁ ଏପର୍ଯ୍ୟନ୍ତ ଜାଣିନି, ମୋର ପଛ କଥା କିଛି ବି ମନେ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୋ ବାପା ଆଉ ମୋ ଭଉଣୀ ମୋ ପାଖରେ ଅଛନ୍ତି ଆଉ ମୁଁ ତାଙ୍କ ପାଖରେ ହିଁ ରହିବି। ମାନେ ମୋତେ ବହୁତ ଭଲ ପାଇବା ଆଉ ବହୁତ କେୟାର କରିଛନ୍ତି। ତେଣୁ ମୁଁ କାହାରିକୁ ବିଶ୍ୱାସ କରେନି, କେବଳ ମୋ ବାପା ଆଉ ଭଉଣୀକୁ ବିଶ୍ୱାସ କରେ, କାରଣ ଏମାନେ ହିଁ ମୋ ଜୀବନ। ଅତୀତରେ କ'ଣ ହେଇଥିଲା ମୁଁ କିଛି ବି ଜାଣିନି, କିନ୍ତୁ ଏବେ ଏମାନଙ୍କ ପାଖରେ ହିଁ ମୁଁ ରହିଛି। ଅନ୍ୟପଟେ ରାମ ଆଜି ଆସିକି ତାଙ୍କ ବାପାକୁ ଦେଖା କରନ୍ତି ଆଉ ସେ ଜାଣିପାରନ୍ତି ଯେ ଏଠି ପାର୍ବତୀଙ୍କର ବାପା ହସ୍ପିଟାଲରେ ଅଛନ୍ତି। ଆଉ ହସ୍ପିଟାଲ ଯେତେବେଳେ ଏକା ଥାନ୍ତି, କେହି ନଥାନ୍ତି ତାଙ୍କ ପାଖରେ, ସେହି ସମୟରେ ଆସି ପଚାରନ୍ତି, ଆପଣ ଏଠି କେମିତି ଆସିଲେ? ଆପଣଙ୍କର କ'ଣ ହେଇଛି? ଆପଣ କେମିତି ମୁଣ୍ଡରେ ଆଘାତ ଲାଗିଲା? ଆଉ ଏପଟେ କୁହନ୍ତି, ନା, ମୋର କିଛି ହେଇନି। ତମେ ତ ସିଏ ନା ଯିଏ ଆମ ଜାଗାକୁ ବିକ୍ରି ମାନେ କିଣି ନେବା ପାଇଁ ଚାହୁଁଛ? ରାମ କହେ, ହଁ, ମୁଁ ସେଇ ଲୋକ, ମୁଁ ଯାହାକୁ ମୋ ଚିକି ପାଇଁ ସେ ଜମି କିଣିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଜମି ବଦଳରେ ତୁମକୁ ଆଉ କିଛି ମାଗିବା ପାଇଁ ଚାହୁଁଛି, ତୁମେ କ'ଣ ମୋତେ ଦେଇପାରିବ? ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଯାନ୍ତି, କାରଣ ସେ ଜାଣିନାହାନ୍ତି କ'ଣ ମାଗିବେ ବୋଲି। ଆଉ କୁହନ୍ତି, ତୁମେ କ'ଣ ଚାହୁଁଛ? ଆଉ କୁହନ୍ତି, ମୁଁ ଆପଣଙ୍କୁ ଗୋଟେ ସତ କଥା କହିବା ପାଇଁ ଚାହୁଁଛି ଆଉ ଆପଣ ମୋତେ ପୁରା ସତ ସତ କହିବେ, ମୁଁ କିଛି ପଚାରିବା ପାଇଁ ଚାହୁଁଛି। ଆଚ୍ଛା କହିଲ, ତୁମର ସେ ପାର୍ବତୀ ନା ଚିକି? ଆଚ୍ଛା, ପାର୍ବତୀ ଯଦି ତୁମ ପାଖରେ କେତେ ଦିନ ଅଛି? କାରଣ ତାଙ୍କ ମୁହଁ ଆଉ ମୋ ସ୍ତ୍ରୀ ଏକା ପରି ମିଶୁଛି। ଯଦି ସେ ମୋ ସ୍ତ୍ରୀ ନୁହେଁ, ତାହେଲେ କାହିଁକି ବାରମ୍ବାର ତାଙ୍କ ପାଖକୁ ମୋ ମନ ଟାଣି ନେଉଛି ଆଉ କାହିଁକି ବାରମ୍ବାର ତାଙ୍କ ସହିତ ମୋର ଭେଟ ହେଉଛି ଆଉ ତାଙ୍କୁ ଦେଖିଲେ ମୋ ହୃଦୟ ବିଚଳିତ ହୋଇ ଉଠୁଛି ଆଉ ତାଙ୍କୁ କଷ୍ଟ ହେଲେ ମୋ ଆଖିରୁ ଲୁହ ଝରୁଛି? କାହିଁକି ଏମିତି କାହିଁକି ହେଉଛି? ଆପଣ ମୋତେ କୁହନ୍ତୁ। ଯଦି ମୋ ସେ ଚିକି ନୁହେଁ, ତାହେଲେ ମୋତେ ଏମିତି କାହିଁକି ଲାଗୁଛି? ତାଙ୍କ ବାପା ବାଧ୍ୟ ହୋଇକି ସବୁ ସତ କଥା ଆଜି କହିଦେବେ, କାରଣ ତାଙ୍କ ବାପା ଏଇଥିପାଇଁ ଲୁଚଉଥିଲେ ଯେ ତାଙ୍କ ଝିଅ ପାର୍ବତୀ ଅଲରେଡ଼ି ସେ ମରିସାରିଛି ଆଉ ଏବେ ଏଇ ଝିଅକୁ ପାର୍ବତୀ ଭଳି ଭଲ ପାଉଛନ୍ତି ଆଉ ଏ ଝିଅକୁ ତାଙ୍କଠାରୁ ଦୂର କରିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ସମସ୍ତଙ୍କୁ ଲୁଚଉଥିଲେ ଯେ ଇଏ ହିଁ ଚିକି ବୋଲି। ତାପରେ ସତ କଥା କହିଦିଅନ୍ତି ଯେ ହଁ, ଇଏ ହିଁ ତମ ଚିକି ଆଉ ମୁଁ ତାକୁ 3-4 ମାସ ହେଲା ତାକୁ ମୁଁ ପାଇଥିଲି, ଦେବୀ ମାଙ୍କ ମନ୍ଦିରରେ ତାଙ୍କୁ ମୁଁ ପାଇଥିଲି ଆଉ ତାଙ୍କ ଦେହ ବହୁତ ଅସୁସ୍ଥ ଆଉ ବହୁତ ବ୍ଲଡ଼ ବାହାରୁଥିଲା, ତେଣୁ ମୁଁ ତାଙ୍କୁ ଆମ ଘରକୁ ଲୁଚେଇ ଆଣିଲି ଆଉ ଇଏ ହିଁ ମୋ ପାର୍ବତୀ ବୋଲି କହିଲି। ପାର୍ବତୀ ମୁଁ ହରାଇ ସାରିଛି ମୋ ଝିଅକୁ, ତେଣୁ ଏଇ ଝିଅକୁ ମୁଁ ତା ଜାଗା ଦେଇଛି ଆଉ ତାଙ୍କୁ ମୁଁ ବହୁତ ଭଲ ପାଏ। କିନ୍ତୁ ରଞ୍ଜନ ତା ପଛରେ ପଡ଼ିଛି ଆଉ ସେ ୟାକୁ ବାହା ହେବା ପାଇଁ ଚାହୁଁଛି। ସେ ରଞ୍ଜନ ବହୁତ ବହୁତ ଖରାପ ଲୋକ, ସେ କେବେ ବି ଛାଡ଼ିବନି ପାର୍ବତୀକୁ। ରଞ୍ଜନ ବି ଜାଣିସାରିଛି ଯେ ଇଏ ହେଉଛି ଚିକି। କ'ଣ ହେବ ଏବେ ପାର୍ବତୀର ଜୀବନ? ସତରେ କ'ଣ ରଞ୍ଜନ ତାକୁ ବାହା ହେବ କି ନା ରାମ ତାକୁ ବଞ୍ଚେଇବା ପାଇଁ ଯିବ? ତାଙ୍କ ଜେଜେବାପା ପୁରାପୁରି ସୁସ୍ଥ ହେଇଯାଇଛନ୍ତି ଆଉ ଠିକ୍ ହେଇଯାଇଛନ୍ତି। ଏବେ ଡକ୍ଟର କହିଲେ ତାଙ୍କୁ ଘରକୁ ଆପଣମାନେ ନେଇପାରିବେ, ପୁରାପୁରି ସେ ସୁସ୍ଥ ଅଛନ୍ତି, କାରଣ ତାଙ୍କୁ ଇଞ୍ଜେକ୍ସନ୍ ଠିକ୍ ଟାଇମ୍ରେ ଦିଆହେଲା। ଆଉ ଯଦି ଇଞ୍ଜେକ୍ସନ୍ ଠିକ୍ ଟାଇମ୍ରେ ନ ଦିଆ ହେଇଥାନ୍ତା, ତାହେଲେ ସେ ବହୁତ ଅସୁବିଧା ହେଇଥାନ୍ତା ବଞ୍ଚାଇବା ପାଇଁ। ହେ, ତମର ସେ ବୋହୂ ବହୁତ ଭଲ, ସେ ଠିକ୍ ଟାଇମ୍ରେ ଆଣିକି ଇଞ୍ଜେକ୍ସନ୍ ମୋତେ ଦେଇଦେଲେ। ଏପଟେ ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ କୁହନ୍ତି, କିଏ ଆପଣଙ୍କୁ ଇଞ୍ଜେକ୍ସନ୍ ଦେଲା? ସୁକନ୍ତା ପଚାରନ୍ତି ଏବଂ କୁହନ୍ତି, ତମ ବୋହୂ। ଆଚ୍ଛା, ମୋ ବୋହୂ କେଉଁଠି ଅଛି? ଡକ୍ଟର ପଚାରନ୍ତି, ତମ ବୋହୂ କେଉଁଠି ଅଛି? ତାଙ୍କୁ ଧନ୍ୟବାଦ ଜଣାନ୍ତୁ ଯାଇକି। ଏପଟେ କହେ ସେ ନର୍ସ, ତମ ବୋହୂକୁ ମୁଁ ସେ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଥିବାର ଦେଖିଥିଲି। ଆଉ ସେଇଠିକି ସମସ୍ତେ ଯାଆନ୍ତି, କିନ୍ତୁ ସେହି ସମୟରେ ଯିବା ସମୟରେ ଗୋଟେ କବାଟରେ ଠକ୍ ଠକ୍ ଶୁଣାଯାଉଥାଏ ଆଉ ସେଇଠି ଚୁମକି ଥାଏ, କାରଣ ଚୁମକିର ହୋସ ଫେରି ଆସିଥାଏ। ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦେଇକି ବେହୋସ କରିଦେଇଥିଲା ଆଉ ସେତେବେଳେ ତାର ହୋସ ଫେରି ଆସିଥାଏ। ଆଉ ଯିବା ସମୟରେ ସେଇଠି ଠକ୍ ଠକ୍ ଶୁଣିଲେ ଆଉ ଠକ୍ ଠକ୍ ଶୁଣି ସାରିଲା ପରେ ସେଠି ସମସ୍ତେ ଛିଡ଼ା ହେଇଗଲେ ଆଉ କବାଟ ଖୋଲିଲା ବେଳକୁ ଦେଖିଲେ ସେଠି ଚୁମକି ରହିଛି, କିନ୍ତୁ କେହି ବି ଜାଣିନାହାନ୍ତି ଯେ ଏଠି ଚୁମକି ନା ଚିକି ଅଛି।